ତମ ଭଉଣୀ ତମ ପାଇଁ ରାକ୍ଷୀ ପଠେଇଛନ୍ତି।
ତମେ କିଏ? କିଏ ତମେ? ସେ ତମ ହାତରେ ରାକ୍ଷୀ କ'ଣ ପାଇଁ ପଠେଇଛି? କିଏ ତମେ?
ତମେ ତାଙ୍କୁ ଦେଖା କରିବାକୁ ଚାହୁଁନ ବୋଲି। ତମେ ତାଙ୍କ ଉପରେ କାହିଁକି ରାଗିଛ? ତାଙ୍କର ଦୋଷ କ'ଣ?
ସେ କଥା କେବଳ ତମେ ମାନେ କହିପାରିବ। ତାର ଦୋଷ କ'ଣ? ତାର ଦୋଷ ହେଉଛି ମୁଁ ଏଠି ଜେଲରେ ସଢ଼ିଲା ବେଳେ ସେ ତମ ଭଳିଆ ବଡ଼ ଲୋକମାନଙ୍କ ପୁଅ ସହିତ ଫୁର୍ତ୍ତି କରୁଛି।
ମୁଁ ସ୍ୱପ୍ନାକୁ ଭଲ ପାଏ।
ଭଲ ପାଉଛ? ହାଁ, ଆରେ ତମେ ତା ଗରିବୀର ଫାଇଦା ଉଠଉଛ। ଦି ଭାଇ ମିଶିକି ବଢ଼ିଆ ପ୍ଲାନ୍ ବନେଇଥିଲ ନାଇଁ?
ୱେଟ୍ ୱେଟ୍, ଦି ଭାଇ ମାନେ?
ବିଶ୍ୱଜିତ ସାମନ୍ତରାୟ ତମ ଭାଇ ତ?
ହଁ।
ତମ ଭାଇ ମତେ ଏଠି ଫସେଇଛନ୍ତି ଆଉ ତମେ ଏଠି ଆସିକି ଭଦ୍ରଲୋକି ଦେଖାଉଛ, ନାଟକବାଜି କରୁଛ ମୋ ସାମ୍ନାରେ। ତମ ଭାଇ ପାଇଁ ମୁଁ ଆୟୁଷ ରଥକୁ ଗୁଳି କଲି ଆଉ ସେଇଥିପାଇଁ ମୁଁ ଆଜି ଜେଲରେ। ଆଉ ତମେ ହେଉଛ ତାରି ଭାଇ। କିନ୍ତୁ ମୋ ଭଉଣୀ ତମ ପ୍ରେମରେ ପୁରା ପାଗେଳି। ଛି, ତା ମୁହଁ ବି ମୁଁ ଦେଖିବାକୁ ଚାହୁଁନି। କହିଦେବ ତାକୁ ତୋ ପାଇଁ ତା ଭାଇ ମରିଯାଇଛି ବୋଲି। ଆଉ ଭାଇର ପରିଚୟ ଦେଇ ମୁଁ ତା ଜୀବନକୁ ନଷ୍ଟ କରିବାକୁ ଚାହେଁନି। ନିଅ ନିଅ।
ଅଭି, ମୋ କଥା ଶୁଣ। ଅଭି, ଆରେ ମୋ କଥା ଟିକେ ଶୁଣ। ଅଭି, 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 ମୋ କଥା ଟିକେ ଶୁଣ। ତମେ ଭୁଲ ବୁଝୁଛ। ଆରେ ଶ୍ରଦ୍ଧା ଯାହା ବି କହୁ, ସତ କଥାଟା ହେଲା ସେ କେବଳ ଆଉ କେବଳ ତମକୁ ହିଁ ଭଲ ପାଏ। ଧାଡ଼ିଏ କଥାରେ ଏତେ ଦିନ ସମ୍ପର୍କ ଶେଷ ହୁଏନି ଅଭି।
ଧାଡ଼ିକ କଥା ସବୁକିଛି ଶେଷ କରିଦେବା ପାଇଁ ଯଥେଷ୍ଟ ଗଣେଶ ଭାଇ। ମୁଁ ଆଉ ପଛକୁ ଫେରିବିନି କି ତା ପକ୍ଷେ ବି ପଛକୁ ଫେରିବା ସମ୍ଭବ ନୁହେଁ। ଆଜି ଯାହା ବି କିଛି ହେଲା ସେଥିରେ ସବୁ କିଛି ଶେଷ ହେଇଗଲା, ସବୁ କିଛି। ଦେଖ, ତମେ ଭୟ କରନି, ମୁଁ କାନ୍ଦିବିନି। ଭାବନି ମୁଁ ଦୁର୍ବଳ ହେଇଗଲି, ବରଂ ଆଜିର ଘଟଣା ପରେ ମୁଁ ନିଜକୁ ଆହୁରି ଷ୍ଟ୍ରଙ୍ଗ କରିଦେଇଛି।
ଆରେ ତମେ ପାଗଳ ହେଇଯାଇଛ, କାରଣ ମୁଁ ଭଲ ଭାବେ ଜାଣିଛି ତମେ ଏବେ ବି ଶ୍ରଦ୍ଧାକୁ ବହୁତ ଭଲ ପାଅ।
ମୁଁ ତାକୁ ଘୃଣା କରେ, ଏତେ ଘୃଣା ଯେ ମୋ ଜୀବନରେ କାହାକୁ କରି ହିଁ ନାହିଁ। ହେଲା,
ଦେଖ, ମୋ କଥା ମାନ। ଆଜି ଯଦି ତମେ ଶ୍ରଦ୍ଧାକୁ ନ ଅଟକାଅ ନା, ମୁଁ ସତ କହୁଛି ସେ ସବୁଦିନ ପାଇଁ ତମଠୁ ଦୂରେଇ ଯିବ।
ସେ ଗଲା ପରେ ମୋତେ ଡାକିଦବ, ତାପରେ ମୁଁ ଘରକୁ ଫେରିବି। ଓକେ?
ଅଭି, ଅଭି, ମୋ କଥା ଟିକେ ଶୁଣ। ଅଭି, ଅଭି, ମୋ କଥା ଟିକେ ଶୁଣ। ଅଭି, ମୋ କଥା ଟିକେ ଶୁଣ। ଅଭି, ଅଭି।